ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତିକାର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ତଟିନୀର ଖେଦ ଏବଂ ଯାହାର କବି ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଜଗତସିଂହପୁର ଜିଲ୍ଲାର ଓଷକଣା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ପିଲାମାନେ, ଏହି କବିତାଟିରେ କବି ଯେପରି ଜଳ ପ୍ରଦୂଷିତ ହେଉଛି ନା, ତାକୁ ନେଇକି ସାରା ଜନମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ସେସବୁ ଜିନିଷକୁ ସଚେତନତା ସୃଷ୍ଟି କରିବା ପାଇଁ ସେଇ କବିତାଟିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏହିଠାରେ ନଦୀର କିଛି କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଚାଲ ଆମେ ଏଇ କବିତାଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ କବି କ'ଣ କହିଛନ୍ତି? ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳକଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କ'ଣ କହିଲେ ପିଲାମାନେ? ଦେଖ, ଗିରି ପର୍ବତରୁ ବୁଝାପଡ଼ୁଛି, ପର୍ବତ ଶିଖରରୁ କେତେ ଖାଲ ଢିପ ଦେଇ, କେତେ କ'ଣ ଦେଇ ନଦୀ କିପରି ପ୍ରବାହିତ ହୋଇଥାଏ? ଝର ଝର ଶବ୍ଦ କରି ପ୍ରବାହିତ ହୋଇଥାଏ। ତ ସେଇଠାରେ ହିଁ କବି କ'ଣ କହିଲେ ଦେଖ, ମଧୁର କଳକଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ହଟିନି। ସେ ଯେଉଁପରି ଭାବରେ ପ୍ରବାହିତ ହୋଇଯାଏ, କିଭଳି ଶବ୍ଦ କରେ ନା ଝର ଝର ଶବ୍ଦ କରି ପ୍ରବାହିତ ହୁଏ ଏବଂ ସେ ଯେଉଁ ମଧୁର ଜଳ ଦାନ କରି କଳକଳ ଶବ୍ଦରେ ଛଳ ଛଳ ହୋଇ ପ୍ରବାହିତ ହୋଇଥାଏ, ସିଏ କେବେ ହେଲେ ବି ପଥ ପରିଶ୍ରମ ହେଇ ତା ଜୀବନ ପଥରୁ ହଟିନି, କେବେ ହେଲେ ସେ ଥକି ପଡ଼ିନି, ସେ ସବୁବେଳେ ଅତିକ୍ରମ କରି ଚାଲିଥାଏ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଏହାପରେ କ'ଣ କହିଲେ ଦେଖ, କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତରେ, ସୁଦୂର ପଥଭ୍ରମୀ ଯାଏ ସେ ଅତିକ୍ରମୀ, ନୋହି ଶ୍ରମେ ତିଳେ କାତର। କ'ଣ କହିଲା? ଯେତେବେଳେ ନଦୀ ପ୍ରବାହିତ ହୁଏ ପିଲାମାନେ, କେବେ ଦେଖିଛ କି ସିଏ ଆଗରେ ବିପଦ ଦେଖି ରହିଯିବାର? କେବେ ଦେଖିଛ କି କାଦ ଦେଖିକି ରହିଯିବାର? କେବେ ଦେଖିନ। କାହିଁକି? କାହିଁକି ନା ସେ ସବୁବେଳେ ଅଗ୍ରଗତି, ସେ ସବୁବେଳେ ଗତି କରି ଚାଲିଥାଏ। ତ ଏଠାରେ କ'ଣ କହିଛି? ନଦୀ ଯେତେବେଳେ ପ୍ରବାହିତ ହୁଏ, କେତେ ବନ, କେତେ କାନନ, କେତେ ପର୍ବତ, ହଁ, ଏସବୁ କେତେ କ୍ଷେତ ବାଡ଼ି ଅତିକ୍ରମ କରି ସେ ଆଗକୁ ଯାଇଥାଏ। ଏହାପରେ ମଧ୍ୟ ସେ କେବେ ହେଲେ ଥକି ପଡ଼ିନାହିଁ କି କେବେ ହେଲେ ତା ଜୀବନ ଯୁଦ୍ଧରେ ସେ କେବେ ହେଲେ ଡରିଯାଇ ନାହିଁ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ ଏଠାରେ କବି କ'ଣ କହିଛନ୍ତି? ଏହାପରେ କ'ଣ କହିଲେ ଦେଖ, କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ଏଠାରେ କ'ଣ ନା ନଦୀ ତା ଦୁଃଖର କଷ୍ଟକୁ ସେ କାହା ଆଗରେ ପ୍ରକାଶିତ କରିଛି? ମହୋଦଧି ମାନେ ସାଗର, ସମୁଦ୍ର ଆଗରେ। ନା ଗୋଟେ ନଦୀ ସମୁଦ୍ରକୁ ତା ଜୀବନର କଷ୍ଟକୁ କିପରି ବର୍ଣ୍ଣନା କରିଛି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଦେଖ ନା କ'ଣ କହିଲା ନା, କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋ ସବୁ ଭୂଷଣ। କ'ଣ କହିଲା? ତା ଜୀବନର କଷ୍ଟ କ'ଣ? ତା ଜୀବନର କଷ୍ଟ ହେଉଛି ମାନବ ସମାଜ ଆଜି କ'ଣ କରିଛି ନା ତା ଜୀବନର ସମସ୍ତ ଅଳଙ୍କାର ମାନେ ସମସ୍ତ ସୌନ୍ଦର୍ଯ୍ୟକୁ ନଷ୍ଟ କରିଛି। କିଏ ନଷ୍ଟ କରିଛି ନା ଏ ଦୁନିଆ, ଏ ଦୁନିଆର ମାନବ ସମାଜ ଆଜି ତାର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କିପରି ନଷ୍ଟ କରିଛି ତାହା ଏଠାରେ ଗୋଟେ ନଦୀ କାହା ଆଗରେ ବର୍ଣ୍ଣନା କରିଛି? ସମୁଦ୍ର ଆଗରେ ବର୍ଣ୍ଣନା କରିଛି। ବୁଝିପାରିଲ ପିଲାମାନେ? ଏହାପରେ କ'ଣ କହିଲେ ଦେଖ, ମୋ ତୀରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନନୟନ ଲୋଭା, ଜୁର କରିଛି ରୂପ ଛବିଳ। କ'ଣ କହିଲା? କିପରି ଦୂଷିତ ହେଉଛି ଜଳ ନା ନଦୀ କୂଳରେ କଳକାରଖାନା ମାନ ଗଢ଼ିଛି। ତ କଳକାରଖାନା ପିଲାମାନେ ଜାଣିଛ, କଳକାରଖାନା କେତେ ପ୍ରକାର ଦୂଷିତ ଜିନିଷ ଯାକ ବ୍ୟବହାର ହେଉଛି ଏବଂ ତାକୁ ଛଡ଼ା ଦିଆଯାଉଛି କୋଉଠି? ନଦୀକୁ। ତା ଫଳରେ କଳକାରଖାନା ଦୂଷିତ ଜଳ ନଦୀରେ ମିଶୁଛି। ନଦୀରେ ମିଶିଲା ଫଳରେ କ'ଣ ହେଉଛି? ମିଶିବା ଫଳରେ ନଦୀର ଜଳ ବି ପ୍ରଦୂଷିତ ହେଉଛି। ତ ଏହିପରି ଭାବରେ ନଦୀ କ'ଣ କହିଛି ନା ଯେପରି ମାନବ ଗୋଟିଏ ନଦୀ ତୀର ଯୋଗରେ କ'ଣ କରେ, ନଦୀ ତୀର ଗୁଡ଼ିକରେ ତୁମର କଳକାରଖାନା ଗଢ଼େ, ତ କଳକାରଖାନା ଦୂଷିତ ଜଳ ଯେତେବେଳେ କୋଉଠି ମିଶିଲା? ତମ ନଦୀରେ ମିଶିଲା, ସେତେବେଳେ କ'ଣ ହୁଏ? ନଦୀ ଜଳ ଦୂଷିତ ହୁଏ। ଏହିପରି ଭାବରେ ତାର ସମସ୍ତ ଜଳ ପ୍ରଦୂଷିତ ହେଲା। ତ ଏହିପରି ଭାବରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ହରିଲା। ତ ସେହି କ୍ଷେତ୍ରରେ ସେ କହିଛି ମୋ ତୀରେ ଗଢ଼ି କଳ, ମାନେ ମୋ କୂଳରେ କ'ଣ ଗଢ଼ିକି କଳକାରଖାନା ମାନ ଗଢ଼ି ତେଜି ଦୂଷିତ ଜଳ କରୁଛି ତନୁ ମୋର ଆବିଳ, ମାନେ ମୋ ଶରୀରକୁ କିପରି ଦୂଷିତ କରୁଛି ନା ଦୂଷିତ ଜଳକୁ ପ୍ରବାହିତ କରିକି। ହରିଛି ସବୁ ଶୋଭା ଜନ ନୟନ ଲୋଭା, ମାନେ ଜନକୁ ମାନେ ଲୋକମାନଙ୍କୁ ଯେଉଁ ପ୍ରାକୃତିକ ଶୋଭା ଦିନେ କ'ଣ କରୁଥିଲା, ଆକର୍ଷିତ କରୁଥିଲା, ଆଜି ସେ ସବୁ ହରଣ କୁଆଡ଼େ ହେଇଯାଇଛି। କାହା ଫଳରେ? ଏଇସବୁ ଜିନିଷ ଫଳରେ। ଜୁର କରିଛି ରୂପ ଛବିଳ, ମୋର ସବୁ ସୌନ୍ଦର୍ଯ୍ୟକୁ, ମୋର ସବୁ ରୂପକୁ ଆଜି କିଏ ଦୂଷିତ କରିଛି? ମାନବ ସମାଜ।
ବୁଝା ପଡ଼ୁଛି ପିଲାମାନେ ଏଠାରେ କବି କ'ଣ ବର୍ଣ୍ଣନା କଲେ? ଏହାପରେ କ'ଣ କହିଲେ ଦେଖ। ଦେଖ ପିଲାମାନେ, ଏଠାରେ କ'ଣ କୁହାଯାଇଛି? କିଆ କେତକୀ ବନ ବେତସ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କ'ଣ କହିଲେ ନା ଯେଉଁ ନଦୀ ତଟରେ ଦିନେ କିଆ କେତକୀ ଏମିତି ବିଭିନ୍ନ ପ୍ରକାର ଫୁଲରେ ସୁନ୍ଦର ଭାବରେ, ବୁଝା ପଡ଼ୁଛି ପିଲାମାନେ, ସୌନ୍ଦର୍ଯ୍ୟ ଭାବରେ ଗଢ଼ି ଉଠୁଥିଲା, ଫୁଟୁଥିଲା, ସେ ସବୁ ଆଜି କୁଆଡ଼େ ହଜିଯାଇଛି ଏବଂ ଆଜି ସେଇ ନଦୀ ତଟ ଶୂନ୍ୟ ପଡ଼ିଛି, ଖାଲି ପଡ଼ିଛି, ସେଇ ଫୁଲର ଆଉ ଦେଖା ନାହିଁ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଏହାପରେ କ'ଣ କଲେ ଦେଖ, କାହିଁ ବିହଙ୍ଗ ଗାନ କୋକିଳ କୁହୁତାନ ଯହୁଁ ଝରଇ ମଧୁ ବିନ୍ଦୁ ଗୋ। କ'ଣ କହିଲେ ପିଲାମାନେ ଦେଖ, କାହିଁ ବିହଗ ଗାନ ମାନେ ପକ୍ଷୀମାନଙ୍କ ଗୀତ ଆଉ ଶୁଣାଯାଉ ନାହିଁ, କୋଇଲିର ମଧୁର ସ୍ୱର ଆଉ ଶୁଣାଯାଉନାହିଁ। ଆଜି ସେଇ ନଦୀ ତଟ ପୁରା ଶୂନ୍ୟ ପଡ଼ିଛି, ଫୁଲ ନାହିଁ, ପକ୍ଷୀମାନଙ୍କର ମଧୁର ଗାନ ନାହିଁ। ତ ଏହିପରି ଭାବରେ କ'ଣ ହେଇଛି? ଏହିପରି ଭାବରେ ନଦୀ ତାର ଶୂନ୍ୟତାଟାକୁ କାହା ଆଗରେ ପ୍ରକାଶିତ କରିଛି? ମହାସାଗର, ସାଗର ପାଖରେ ପ୍ରକାଶିତ କରିଛି। ଏହାପରେ କ'ଣ କହିଛି ଦେଖ, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ। ନଦୀର କଥା ଶୁଣିକି କିଏ? ସାଗର, ସିନ୍ଧୁ ମାନେ ସାଗର। ସାଗର ନିଜ ଛାତିକୁ ଏଇସବୁ କଥା ଟାଣିକି କାହାକୁ କହିଛି? ନଦୀକୁ କହିଲା। କ'ଣ କହିଲା? ଗିରି କନ୍ୟା ଗୋ। ଗିରି କନ୍ୟା ଏଠାରେ କାହାକୁ କରାଯାଇଛି? ନଦୀକୁ କୁହାଯାଇଛି। ବୁଝା ପଡ଼ୁଛି ପିଲାମାନେ? ତ ସିନ୍ଧୁ ଯେତେବେଳେ ସବୁ କଥା ନଦୀଠୁ ଶୁଣିଛି, ଏହାପରେ ସେ କ'ଣ କହିଛି? ଶୁଣ ଗିରି କନ୍ୟା ଗୋ, ମାନେ ନଦୀକୁ କହିଛି ଗିରି କନ୍ୟା ବୋଲି। ବୁଝା ପଡ଼ୁଛି ପିଲାମାନେ? ଲଭି ଈଶ୍ୱର କୃପା ତୁ ଅଟୁ ମାତୃ ରୂପା। ଈଶ୍ୱରଙ୍କ କୃପାରେ, ବୁଝା ପଡ଼ୁଛି, ଈଶ୍ୱରଙ୍କ କୃପାରୁ ତୁ ଆଜି ଧରିତ୍ରୀ ପୃଷ୍ଠରେ ପ୍ରବାହିତ ହେଉଛୁ। ତୁ ଏଇ ଧରିତ୍ରୀ ପୃଷ୍ଠରେ କେଉଁ ରୂପରେ? ମାତୃ ସ୍ୱରୂପ, ମା ସ୍ୱରୂପ, ଜନନୀ ସ୍ୱରୂପ ଆଜି ଏଇ ଧରା ପୃଷ୍ଠରେ ପ୍ରବାହିତ ହେଉଛୁ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁ ହିଁ ତ ଜଗତର ଧନ୍ୟ ଗୋ, ତୁ ହିଁ ଏ ଜଗତର କଲ୍ୟାଣକାରୀ ବୋଲି ଏଠାରେ କିଏ କହିଛି? ସିନ୍ଧୁ ନଦୀକୁ କହିଛି। ଏବଂ କ'ଣ କହିଛି? ମାନବ ମହାବଳୀ ପ୍ରକୃତି ପାଦଦଳି ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତାହା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଆଉ କ'ଣ କହିଲେ? ସାଗର ନଦୀକୁ କହିଛି ନା ମାନବ ଆଜି ଯେଉଁ ନିୟମକୁ ଭଙ୍ଗ କରୁଛି, ଈଶ୍ୱରଙ୍କ ଦ୍ୱାରା ପ୍ରଚଳିତ ନିୟମକୁ ଯିଏ ଭଙ୍ଗ କରୁଛି, ମାନେ କିଏ? ମାନବ। ଯେଉଁ ସ୍ୱରୂପ ଆଜି ଭଙ୍ଗ କରୁଛି, ତାକୁ ଦିନେ ନା ଦିନେ ଏହି କାର୍ଯ୍ୟର ଫଳ ଭୋଗିବାକୁ ପଡ଼ିବ। ବୁଝା ପଡ଼ୁଛି ପିଲାମାନେ କିପରି ଭାବରେ ସାଗର ନଦୀକୁ ବୁଝାଉଛି? ଏବଂ କ'ଣ କହିଛି ଦେଖ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଯାହା ଆଜି ସେ କରିଚାଲିଛି, ଯାହା ଯେଉଁ ରୂପରେ ସେ କାର୍ଯ୍ୟ ଯାକ କରିଚାଲିଛି, ତାକୁ ଦିନେ ନା ଦିନେ ସେ କାର୍ଯ୍ୟର ଫଳ ଭୋଗିବାକୁ ପଡ଼ିବ ବୋଲି ଏଠାରେ ସାଗର ନଦୀକୁ ବୁଝାଉଛି। ଏବଂ ଆଉ କ'ଣ କଲେ ଦେଖ, ଗାଈ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛୁ କୋଟି ଜନ ପରାଣୀ। ମାନେ କର୍ମର ଜୟ ଗାନ କରି, ବୁଝା ପଡୁଛି, କର୍ମର ଜୟ ଗାନ କରି ମଧୁର ଜଳ ଆମକୁ କିଏ ଦାନ କରୁଛି? ନଦୀ। ନା ଗାଈ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବା ପରାଣ ଭରୁଥିବୁ ତୁହି ତ ଜଗତର କଲ୍ୟାଣୀ। ବୁଝା ପଡୁଛି ପିଲାମାନେ ଏଠାରେ କ'ଣ କୁହାଯାଇଛି ନା ସିନ୍ଧୁ କାହାକୁ କହିଛି? ନଦୀକୁ କହିଛି। କର୍ମର ଜୟଗାନ କରି ତୁ ଯେଉଁ ରୂପରେ କ'ଣ ଦାନ କରୁ, ମଧୁର ଜଳ ଦାନ କରି କୋଟି କୋଟି ଜନମାନଙ୍କୁ ପୋଷୁଛୁ। ବୁଝା ପଡୁଛି? ତ ନଦୀ ମଧୁର ଜଳ ଦାନ କରି କିପରି ଭାବରେ କୋଟି କୋଟି ଜନମାନଙ୍କୁ ପୋଷୁଛି, ବୁଝା ପଡୁଛି ପିଲାମାନେ? ତ ଏହି ସବୁ କାମ ପାଇଁ ନଦୀକୁ କ'ଣ କହିଛି? ଜନ କଲ୍ୟାଣକାରୀ ବୋଲି କୁହାଯାଇଛି। ବୁଝା ପଡୁଛି ପିଲାମାନେ? ନା ନଦୀ ମଧୁର ଜଳ ପ୍ରଦାନ କରିକି ଆମ ସମସ୍ତଙ୍କ ଜୀବନକୁ କିପରି ରକ୍ଷା କରିଛି। ତ ଏହିସବୁ ଜିନିଷ ପରେ ମଧ୍ୟ ଆମ ମାନବ ସମାଜ କ'ଣ କରୁଛି? ନଦୀ ଜଳକୁ ଦୂଷିତ କରୁଛି। ବୁଝା ପଡୁଛି ପିଲାମାନେ ଏଠାରେ କବି କେଉଁ ରୂପରେ ଗୋଟେ ନଦୀର କଷ୍ଟକୁ ଆମ ଆଗରେ ବର୍ଣ୍ଣନା କରିଛନ୍ତି? ତ ପିଲାମାନେ ଏବେ ବୁଝିପାରିଲେ ଏ ବିଷୟଟିକୁ। ଏବେ ତୁମର କାମ କ'ଣ ନା ଏଇ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ ପ୍ରଥମେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ ଏବଂ ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ, ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।